ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ୟୁନିଭର୍ସିଆଲ ମୋଟର କଣ୍ଟ୍ରୋଲର। ଠିକ୍ ଅଛି, କ'ଣ? Universal motor controller. କାଲି ଆର ଯେଉଁ ପୂର୍ବ ଭିଡ଼ିଓ ଗତକାଲି ଯେଉଁ ଆସିଥିଲା ସ୍ମାର୍ଟ MCC ବା ଇଣ୍ଟେଲିଜେଣ୍ଟ MCC, ତ ସେଇ ସ୍ମାର୍ଟ MCC ଆଉ ଇଣ୍ଟେଲିଜେଣ୍ଟ MCC ହେଲା କି ତା ଭିତରେ ଲାଗିଥାଏ କ'ଣ ନା ଏଇ ୟୁନିଭର୍ସିଆଲ ମୋଟର କଣ୍ଟ୍ରୋଲର। ଏଇ ଜିନିଷ ଲାଗିଗଲା ମାନେ ଗୋଟେ ନର୍ମାଲ MCC ସେ ସ୍ମାର୍ଟ MCC ବା ଇଣ୍ଟେଲିଜେଣ୍ଟ MCCରେ ପରିଣତ ହେଇଯାଏ। ଠିକ୍ ଅଛି, ତ ଆଜି ଜାଣିବା ଏଇ ୟୁନିଭର୍ସିଆଲ ମୋଟର କଣ୍ଟ୍ରୋଲର କାମ କେମିତି କରେ, କାହାକୁ କୁହାଯାଏ, ତାର ସ୍ପେସିଫିକେସନ୍ କ'ଣ, ତାର ଏ ଜିନିଷ ପ୍ୟାନେଲରେ ଲାଗିଲେ ଆଡ଼ଭାଣ୍ଟେଜ୍ କ'ଣ ହେବ, ଡିସଆଡ଼ଭାଣ୍ଟେଜ୍ କ'ଣ ହେବ, ପୁରା ଡିଟେଲ୍ସ ଆ ବିଷୟରେ ଜାଣିବା। ଠିକ୍ ଅଛି, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ୟୁନିଭର୍ସିଆଲ ମୋଟର କଣ୍ଟ୍ରୋଲର, ଠିକ୍ ଅଛି, ତ ତାମାନେ ଇଏ ଯେଉଁ ପ୍ରଡ଼କ୍ଟଟା, ଏଇ ପ୍ରଡ଼କ୍ଟଟା ଗୋଟେ କ'ଣ ମଟର ପାଇଁ ଆମେ ଲଗେଇଥାନ୍ତି। ଠିକ୍ ଅଛି, ମଟର କଣ୍ଟ୍ରୋଲର କରିବା ପାଇଁ ଆମେ ଲଗେଇଥାନ୍ତି। ଖାଲି ଯେ କି ଆମେ ୟାକୁ ମଟର କଣ୍ଟ୍ରୋଲର ପାଇଁ ଲଗେଇବା ସେଟା ନୁହେଁ, ହେଲା କି ଯେହେତୁ ଏଟା ଆଇଟମଟା ଛୋଟ, LT voltage ପାଇଁ କାମ କରେ। ଠିକ୍ ଅଛି, ତଥାପି ବି ଆମେ ୟାକୁ କ'ଣ କରିବା, ଗୋଟେ ପାୱାର ସିଷ୍ଟମ୍ ପାଇଁ ବି ଯେଉଁଠି କମ୍ ଆମ୍ପିୟରର ପାୱାର ସିଷ୍ଟମ୍ ଦରକାର ଅଛି, ଯେମିତିକି 30 ଆମ୍ପିୟର୍ସ ହେଲା, ମାନେ ଅପ୍ ଟୁ 66 ଆମ୍ପିୟର ପର୍ଯ୍ୟନ୍ତ ଯେଉଁଠି ଆମର ପାୱାର ରିକ୍ୱାରମେଣ୍ଟ ଅଛି, ସେ ଜାଗାରେ ବି ୟାକୁ ଆମେ ଲଗେଇ ପାରିବା। ସେମିତି ନୁହେଁ କି ଆମେ ଲଗେଇ ପାରିବାନି, ଲଗେଇ ପାରିବା। ଓକେ, ତ ଏଠି ପ୍ରଥମ କଥା ହେଉଛି ଏ ୟୁନିଭର୍ସିଆଲ ମୋଟର କଣ୍ଟ୍ରୋଲର କ'ଣ। ଠିକ୍ ଅଛି, ବହୁତ ବ୍ରାଣ୍ଡର ଅଛି। ଇଏ ହେଉଛି ABB ବ୍ରାଣ୍ଡର। ଠିକ୍ ଅଛି, ଇଏ ହେଉଛି ସିମେନ୍ସ ବ୍ରାଣ୍ଡର। ସିମେନ୍ସ ବ୍ରାଣ୍ଡର ଆକୁ କୁହାଯାଏ ସିମୋ କୋଡ୍ କିମ୍ବା ସିମୋ କୋଡ୍ ପ୍ରୋ ବି କହିବ ଚଳିବ। ଏଇଠି ଲେଖା ହେଇଛି ହେଇ ସିମୋ କୋଡ୍ ପ୍ରୋ। ଠିକ୍ ଅଛି, ଯାହା ବି ତମେ କହିପାରିବ, ସିମୋ କୋଡ୍ କୁହ ମଡ଼େଲ। ଠିକ୍ ଅଛି, ସିମୋ କୋଡ୍ ହେଉଛି ମଡ଼େଲ, ତାପରେ ସିମୋ କୋଡ୍ ପ୍ରୋ ତାର ଆଡ଼ଭାନ୍ସ ମଡ଼େଲ। ଇଏ ସେଇଭଳିଆ। ଠିକ୍ ଅଛି, ଇଏ ହେଉଛି UMC 100, UMC 100 Pro। ଠିକ୍ ଅଛି, ତ ବିଭିନ୍ନ ପ୍ରକାର ବ୍ରାଣ୍ଡର ଅଛି, କମ୍ପାନୀର ବିଭିନ୍ନ ପ୍ରକାର ମଡ଼େଲ ନମ୍ବର ଅଛି। ସେମିତି କିଛି ନୁହେଁ କି ମୁଁ ତୁମକୁ ଏଇ ଦୁଇଟା ଦେଖେଇଲି, ତମେ ଆଉ କେଉଁଠି ବି ଅଲଗା କମ୍ପାନୀର ଦେଖିପାରିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ନେଟ୍ ଖେଳେଇକି ତମେ ଦେଖିପାରିବ। ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର ମାରିଦେବ, ଆସିଯିବ ବିଭିନ୍ନ ବ୍ରାଣ୍ଡର। ଠିକ୍ ଅଛି, ଓକେ, ବୁଝିଲା। ତ ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ୟୁନିଭର୍ସିଆଲ ମୋଟର କଣ୍ଟ୍ରୋଲର କ'ଣ? ଠିକ୍ ଅଛି, ଓକେ, ବୁଝିହେଲା। ୟୁନିଭର୍ସିଆଲ ମୋଟର କଣ୍ଟ୍ରୋଲର କ'ଣ, what is? ଠିକ୍ ଅଛି, ଆମେ ସେଇଟାକୁ ଏଇ ସମୟ ଦେଖିବା। Okay, what is universal motor controller? ଠିକ୍ ଅଛି, ଓକେ, ବୁଝିହେଲା। ତ ଡେଫିନେସନ୍ କ'ଣ କହୁଛି? Universal motor controller or UMC is an intelligent motor controller cum protection system. ଠିକ୍ ଅଛି, ତାମାନେ ସେ କ'ଣ କହୁଛି? Universal motor controller is intelligent motor controller cum protection system. ତାମାନେ ସେ ମଟର କଣ୍ଟ୍ରୋଲର ଗୋଟେ ପ୍ରୋଟେକ୍ସନ୍ ସିଷ୍ଟମ୍। ଠିକ୍ ଅଛି, ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇପାରେ, କିନ୍ତୁ ଇଏ ଗୋଟେ ପୁରା ତା ଭିତରେ ଗୋଟେ ସିଷ୍ଟମ୍। ଠିକ୍ ଅଛି, ଗୋଟେ ସିଷ୍ଟମ୍। ଯେମିତିକି ସପୋଜ ଧର ଆମେ ଯାଉଛନ୍ତି, ଧର ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲି। ଠିକ୍ ଅଛି, ଗୋଟେ ଧର ମୁଁ ବମ୍ବେ ଟ୍ରାଭେଲ୍ କଲି କିମ୍ବା ଦିଲ୍ଲୀ ଟ୍ରାଭେଲ୍ କଲି, କ'ଣ ମୁଁ କ'ଣ କରିବି? ଟ୍ରେନ୍ ଟିକେଟ୍ କାଟିଲି, ଡାଇରେକ୍ଟ ବସିଲି, ପଳେଇଲି, ନହେଲେ କାର୍ ଭଡ଼ା କରିକି ପଳେଇଲି। ଠିକ୍ ଅଛି, ନହେଲେ ମୁଁ କ'ଣ କଲି, ପ୍ଲେନ୍ର ଟିକେଟ୍ କାଟିକି ପଳେଇଲି। କିନ୍ତୁ ଯଦି ଆମ ଦେଶର ପ୍ରଧାନମନ୍ତ୍ରୀ ଧର ଦିଲ୍ଲୀରୁ ଓଡ଼ିଶା ଆସିବେ, ସେ କ'ଣ ଏକୁଟିଆ ଆସିବେ କି? ଟ୍ରେନ୍ ଟିକେଟ୍ କାଟିକି ଆସିବେ କି? ନାଇଁ, ଆସିବେନି। ତାଙ୍କ ସହିତ ପୁରା ଗୋଟେ ସିଷ୍ଟମ୍ ଆସିବ। ତାଙ୍କର ସେ ଆମ୍ବୁଲାନ୍ସ ହଉ, ତାଙ୍କ ସହିତ ତାଙ୍କର ଆମ୍ବୁଲାନ୍ସ ଆସିବ, ତାଙ୍କର ଗାଡ଼ି ଆସିବ, ଏମିତିକି 20ଟା ଖଣ୍ଡ ଗାଡ଼ି ତାଙ୍କ ସହିତ ଆସିବ, ଯେମିତିକି ତାଙ୍କ ସୁରକ୍ଷା ଗାଡ଼ି, ତାଙ୍କ ଗାର୍ଡ଼, ପୁରା ଟୋଟାଲି ଅଲ୍, ମାନେ ପୁରା ସିଷ୍ଟମ୍ ଆସିବ। ତ ସେଇଭଳିଆ ଇଏ ନିଜେ ଗୋଟେ ପୁରା ସିଷ୍ଟମ୍। ଠିକ୍ ଅଛି, ମାନେ ଗୋଟେ ସ୍ପେସିଫିକ୍ ଗୋଟେ ଆଇଟମ୍ ନୁହେଁ, ପୁରା ଗୋଟେ ସିଷ୍ଟମ୍। ଏ ସିଷ୍ଟମଟା କ'ଣ ଆମେ ଜାଣିବା, ଆକୁ କାହିଁକି ସିଷ୍ଟମ୍ ବୋଲି କୁହାଯାଏ। ଠିକ୍ ଅଛି, ଆକୁ କାହିଁକି ସିଷ୍ଟମ୍ ବୋଲି କହିବା ଆମେ ଆଗକୁ ଜାଣିବା। ଠିକ୍ ଅଛି, ତ ସେଇ କଥା ସେ କହିଛି, universal motor controller is an intelligent motor control cum protection system. ଠିକ୍ ଅଛି, ଇଏ ଗୋଟେ ପ୍ରୋଟେକ୍ସନ୍ ସିଷ୍ଟମ୍। ଠିକ୍ ଅଛି, ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟ, ଏଟା ତ ଗୋଟେ ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଇଏ ପୁରା ଗୋଟେ ସିଷ୍ଟମ୍। ଠିକ୍ ଅଛି, ତାପରେ କ'ଣ? The controller And protection system for motor is a very important factor. ତାମାନେ ମଟରର ଗୋଟେ ପ୍ରୋଟେକ୍ସନ୍ ସିଷ୍ଟମ୍ ହେଉଛି ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଗୋଟେ ପ୍ରୋଟେକ୍ସନ୍ ସିଷ୍ଟମ୍ ମଟର ପାଇଁ ବନେଇବା, ବା ଆମେ ଯେଉଁ ଫିଡରଟେ ବନଉଛନ୍ତି ତାକୁ ଆମେ କ'ଣ କରିବା, ଗୋଟେ ପ୍ରୋଟେକ୍ସନ୍ ସିଷ୍ଟମ୍ ଦେବା, ବା ମଟର ପାଇଁ ଯେଉଁ ଷ୍ଟାର୍ଟର ଆମେ ବନଉଛନ୍ତି, ସେ DOL ହେଇଥାଉ କି ଷ୍ଟାର ଡେଲ୍ଟା ହେଇଥାଉ, ତାକୁ ଆମେ କ'ଣ ଗୋଟେ ପ୍ରୋଟେକ୍ସନ୍ ସିଷ୍ଟମ୍ ଦେବା, ବା ରିଲେଟେ ଲଗେଇ ଦେଉଛନ୍ତି, ଠିକ୍ ଅଛି, ରିଲେଟେ ଲଗେଇକି ଆମେ ଛାଡ଼ି ଦେଉଛନ୍ତି। ତ ସେ ଯେଉଁ ପ୍ରୋଟେକ୍ସନ୍ ସିଷ୍ଟମ୍କୁ ଆମେ ଆହୁରି କେମିତି ବେହତର କରିପାରିବା, ହେଲା କି, ସେଟା ଗୋଟେ ମାନେ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଠିକ୍ ଅଛି। ଏଭ୍ରି ଇୟର ଡିଫରେଣ୍ଟ କମ୍ପାନିଜ, ହେଲା କି, synthetic research engineers tried to make the motor controller and protection system more efficient. ତାମାନେ ପ୍ରତ୍ୟେକ ବର୍ଷ, ହେଲା କି, ଆମର ଇଞ୍ଜିନିୟର ମାନେ, ହେଲା କି, ସେମାନେ ରିସର୍ଚ୍ଚ ଚଲେଇଛନ୍ତି କି ଆମେ ଆହୁରି କେମିତି ଭଲ ପ୍ରୋଟେକ୍ସନ୍ ବାହାର କରିପାରିବା, ଠିକ୍ ଅଛି। ମୋର୍ ଏଫିସିଏଣ୍ଟରେ ଆମେ କେମିତି ଭଲ ପ୍ରୋଟେକ୍ସନ୍ ବାହାର କରିପାରିବା, ଗୋଟେ ମଟରକୁ ଆମେ ଭଲ ପ୍ରୋଟେକ୍ସନ୍ ଦେଇପାରିବା। ଯେଉଁ ପ୍ରୋଟେକ୍ସନ୍ ରିଲେ ଆମେ କହୁଛନ୍ତି, ସେଇ ଯେଉଁ ପ୍ରୋଟେକ୍ସନ୍ ରିଲେ ଆମେ କେମିତି ଭଲ ବାହାର କରିପାରିବା ଆଉ ମୋର୍ ଏଫିସିଏଣ୍ଟ, କମ୍ ମାନେ ଛୋଟ କମ୍ପ୍ୟାକ୍ଟ ହେଇଥିବ, ଆଉ ପଇସା ବି ମାନେ କମ୍ ହେଇଥିବ, ଆଉ ପ୍ରୋଟେକ୍ସନ୍ ଅଧିକ ଦେଉଥିବ, ପୁରା ମାନେ କ'ଣ ମଟରକୁ ଯେମିତି ପିମ୍ପୁଡ଼ି କାମୁଡ଼ିଲେ ବି ସୁଦ୍ଧା କିଛି ହେବନି। ତ ସେଇଭଳିଆ ହିସାବରେ ଆମର ସବୁ କ'ଣ ଇଞ୍ଜିନିୟର ମାନେ ଅଲରେଡ଼ି ରିସର୍ଚ୍ଚ ତା ଉପରେ ଚଲେଇଛନ୍ତି ଆଉ ଲାଗିଛନ୍ତି କାମରେ। ତମେମାନେ ବି ଯେଉଁ ପଢ଼ିକି ଯେତେବେଳେ ଆଗକୁ ଇଞ୍ଜିନିୟର ହେବ, ତମେ ବି ଧର କେଉଁ ଭଲ ଭଲ କମ୍ପାନୀରେ ଜବ୍ ପାଇଲ, ହେଲା କି, ସେଠି ବି ତମେ ରିସର୍ଚ୍ଚ କରିବ କେମିତି ମୁଁ ଗୋଟେ ଭଲ ପ୍ରୋଟେକ୍ସନ୍ ଜିନିଷଟେ ବାହାର କରେ, ଠିକ୍ ଅଛି। ଭଲ ପଢ଼ିଲେ ଆଗକୁ ଯିବ। Okay, efficient, more component and add new feature, ବୁଝିପାରିଲ? ତାମାନେ ସେ କ'ଣ କହୁଛି, ହେଲା, controller and protection system more efficient, more, ହେଲା କି, compact and add new feature. ତାମାନେ କ'ଣ, ମୁଁ ଯେଉଁଟା କହିଲି, ସେମାନେ ଅଲରେଡ଼ି ରିସର୍ଚ୍ଚ ଚଲେଇଛନ୍ତି, ହେଲା କି, ଇଞ୍ଜିନିୟର ମାନେ କେମିତି କମ୍ପାକ୍ଟ ମାନେ ଜିନିଷଟା ଛୋଟ ହେଇଥିବା ଦରକାର, ହେଲା କି, ମୋର୍ ଫିଚର ରହିଥିବା ଦରକାର। ତାମାନେ ତା ଭିତରେ ଯେଉଁ ଆମେ ସବୁ ଯେଉଁ ପ୍ରୋଟେକ୍ସନ୍ ଦେବା, ସେଗୁଡ଼ାକ ସବୁ ଯେତେ ଅଧିକ ରହିଥିବା ଦରକାର। ତ ସେଇ ବିଷୟରେ ସେମାନେ ଚଲେଇଛନ୍ତି, ଠିକ୍ ଅଛି। UMC is very important device that cover almost all controlling and protection system. ତାମାନେ UMC, ଏଇ ଯେଉଁ ଆମର ୟୁନିଭର୍ସାଲ ମୋଟର ପ୍ରୋଟେକ୍ସନ୍ ହେଉଛି ଇମ୍ପୋର୍ଟାଣ୍ଟ ଡିଭାଇସ୍। ଏଟା ଗୋଟେ important device that cover almost all controlling and protection. ତାମାନେ ଏଇ ଯେଉଁ ଆମର ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର ରହିଲା, ହେଲା କି, ଇଏ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଡିଭାଇସ୍, ଆ ଦେହରେ ଅଲମୋଷ୍ଟ ସବୁ ଫିଚର ଅଛି ବା ସବୁ ପ୍ରୋଟେକ୍ସନ୍ ଆ ଭିତରେ ଦିଆଯାଇଛି। ଆଗକୁ ଆମେ ଜାଣିବା କ'ଣ କ'ଣ ପ୍ରୋଟେକ୍ସନ୍ ଦିଆଯାଇଛି, ଠିକ୍ ଅଛି। ତ ଡେଫିନେସନ୍ ବେସିକାଲି ମାନେ ଏଇଟା, ତମେ ମାନେ ଯଦି କିଏ ଯଦି ପଚାରିବ ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର କ'ଣ କୁହାଯାଏ, ତମେ ଏଇ ଡେଫିନେସନ୍ କହିପାରିବ। କ'ଣ କହିବ ନା, universal motor controller or UMC is intelligent motor control cum protection system that control and protection system for motor is very important factor. Every year different companies, ହେଲା କି, synthesis research energy, ହେଲା କି, engineer tried to make the motor controller and protection system more efficient, more component and add new feature. UMC is very important device that cover almost the all, ହେଲା କି, controlling and protection system. ତାମାନେ UMC ରେ ମାନେ ସବୁ ଅଲମୋଷ୍ଟ, ହେଲା କି, କଣ୍ଟ୍ରୋଲିଂ ଅଛି ଆଉ ପ୍ରୋଟେକ୍ସନ୍ ବି ଅଛି, ଠିକ୍ ଅଛି। ତ ଏଇଟା ତମେ ଡେଫିନେସନ୍ କହିପାରିବ, ହେଲା କି। ତାପରେ ଆମେ କ'ଣ ଜାଣିବା? ଫିଚର। ଓକେ, ଆମର ଯେଉଁ ରହିଲା ଏଇ ୟୁନିଭର୍ସାଲ ଯେଉଁ ରହିଲା ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର UMC, ଠିକ୍ ଅଛି। UMC ମୁଁ ଆଗକୁ ଯେତେ ବି କହିବି ଖାଲି UMC short ଫର୍ମରେ କହିବି, ଠିକ୍ ଅଛି। ଆଉ ଲଙ୍ଗ କହିବିନି ୟୁନିଭର୍ସାଲ ମୋଟର ବୋଲି, ମୁଁ ସର୍ଟ ଫର୍ମ କହିବି UMC, ଠିକ୍ ଅଛି। ତ ଆମର ଯେଉଁ UMC ରହିଲା, ଠିକ୍ ଅଛି, ଆର ଫିଚର ସବୁ କ'ଣ କ'ଣ ଅଛି? ତ କାଲି ମୁଁ କିଛି ଫିଚର କହିଦେଇଥିଲି, ଠିକ୍ ଅଛି। ଆଜି ଆମେ ଜାଣିବା ଆ ଦେହରେ ଫିଚର କ'ଣ ଅଛି, ଠିକ୍ ଅଛି। ଫିଚର ଆଣ୍ଡ, ହେଲା, ଅଫ୍ ୟୁନିଭର୍ସାଲ ମୋଟର, ଠିକ୍ ଅଛି। Benefit, feature and benefit of universal motor. ପ୍ରଥମ କ'ଣ ଦେଉଛି? It provide intelligent and integrated motor control, ଠିକ୍ ଅଛି। ତାମାନେ ହେଲା ସିଏ କ'ଣ ଇଣ୍ଟେଲିଜେଣ୍ଟ, ଆଉ ମଟର ପାଇଁ ଆମେ ତାକୁ ଲଗେଇଥାନ୍ତି। ଓକେ, ଠିକ୍ ଅଛି। It provide motor protection such as over voltage, short circuit, surge voltage, single phase and many more as a single device. ଏଇ ଗୋଟିଏ ଡିଭାଇସ୍ ହେଲା କି ଓଭର ଭୋଲ୍ଟେଜରୁ ପ୍ରୋଟେକ୍ସନ୍ ଦେବ, ଠିକ୍ ଅଛି, ସର୍ଟ ସର୍କିଟରୁ ପ୍ରୋଟେକ୍ସନ୍ ଦେବ, ସର୍ଜ ଭୋଲ୍ଟେଜରୁ ପ୍ରୋଟେକ୍ସନ୍ ଦେବ, ସିଙ୍ଗିଲ୍ ଫେଜ୍ରୁ ପ୍ରୋଟେକ୍ସନ୍ ଦେବ, ହେଲା କି, ଆର୍ଥ ଫଲ୍ଟରୁ ପ୍ରୋଟେକ୍ସନ୍ ଦେବ। ଅଲମୋଷ୍ଟ ଆମର ଯେତିକି ପ୍ରୋଟେକ୍ସନ୍ ଅଛି, ଠିକ୍ ଅଛି, ଅଣ୍ଡର ଭୋଲ୍ଟେଜରୁ ପ୍ରୋଟେକ୍ସନ୍ ଦେବ, ଠିକ୍ ଅଛି, ଯେତିକି ପ୍ରୋଟେକ୍ସନ୍ ଅଛି ଅଲମୋଷ୍ଟ ଆଦେହରେ ସବୁ ପ୍ରୋଟେକ୍ସନ୍ ଭରି ହେଇକି, ଏଇ ଯେଉଁ ଫିଚର ଗୁଡ଼ାକ ସବୁ ଭରି ହେଇକି ଅଛି। ଓକେ, ବୁଝିହେଲା? ନେକ୍ସଟ କ'ଣ? It provide motor internal fault. Motor ଯେଉଁ ଇଣ୍ଟରନାଲ ଫଲ୍ଟ ଅଛି, such as earth leakage, insulation failure, voltage imbalance, current imbalance etc. ମାନେ ମଟର ଇଣ୍ଟରନାଲ ଫଲ୍ଟରୁ ବି ସୁଦ୍ଧା ସୁରକ୍ଷା ଦେବ। ଯେମିତିକି ତୁମର ଆର୍ଥ ଲିକେଜ୍ ରହିଗଲା, ଇନ୍ସୁଲେସନ୍ ଫେଲୁଅର୍ ରହିଗଲା, ଭୋଲ୍ଟେଜ୍ ଅନବାଲାନ୍ସ ରହିଲା, କରେଣ୍ଟ ଅନବାଲାନ୍ସ ରହିଲା, ଏସବୁ ଫିଚର ବି ସୁଦ୍ଧା ଭରି ହେଇକି ଆ ଭିତରେ ଅଛି। ଅଲରେଡ଼ି ଫିଚର ଆ ଭିତରେ ଅଛି। ଠିକ୍ ଅଛି। ତାପରେ କ'ଣ କହୁଛି? Using this you can diagnosis all type of fault in a single device through a remote controlling system. ତା ମାନେ କ'ଣ କରୁଛି କି ସେ ସବୁ ପାରାମିଟରକୁ ଡାଇଗ୍ନୋସିସ୍ କରିବ। ଠିକ୍ ଅଛି, ସେ ଭୋଲ୍ଟେଜ ହଉ, ଆମ୍ପିୟର ହଉ, ହେଲା କି, ସେ ଆର୍ଥ ଫଲ୍ଟ ହଉ, କେତେ କରେଣ୍ଟ ଯାଉଛି, କେତେ ଭୋଲ୍ଟେଜ ଯାଉଛି, କେତେ ଫ୍ରିକୁଏନ୍ସି ଅଛି, ହେଲା କି, ପାୱାର ଫ୍ୟାକ୍ଟର କେତେ ଅଛି, ସେ ସବୁ ପାରାମିଟରକୁ ଆନାଲିସିସ୍ କରିପାରିବ। ପ୍ଲସ୍ ତମେ ନିଜେ ବି ତା ଭିତରେ ଦେଖିପାରିବ। ଠିକ୍ ଅଛି। ଏଇଠି ଯେମିତି ହେଇ ତାର ଡିସପ୍ଲେ ଦେଇଛେ, ଏଠି ଦେଖିପାରୁଥିବ ଡିସପ୍ଲେ ଦେଇଛି, ଏଠି ବି ହେଇ ଡିସପ୍ଲେ ଦେଇଛି। ତମେ ଏଇ ଡିସପ୍ଲେରେ ସେଠି କନଷ୍ଟାଣ୍ଟ ଦେଖିପାରିବ ପାରାମିଟର ସବୁ, ହେଲା କି। ଆଇଦର ନହେଲେ ଏଟା କ'ଣ ମେନ୍ ଫିଚର କ'ଣ? ଆକୁ DCS ସହିତ କନେକ୍ସନ୍ କରିହେବ, PLC ସହିତ କନେକ୍ଟ କରିହେବ। ତମେ ସେଠି PLCରେ ବି ସୁଦ୍ଧା ଆମେ କ'ଣ ପାରାମିଟର ସବୁ ଦେଖିପାରିବା। ଠିକ୍ ଅଛି। ତ ସେଇ କଥା ସିଏ କହୁଛି, ହେଲା କି, ସେଇ କଥା, using this you can diagnosis all type of fault single drive through the remote controlling system. ଠିକ୍ ଅଛି, ଆମେ ରିମୋଟ୍ କଣ୍ଟ୍ରୋଲିଂ କରିକି ବି ସୁଦ୍ଧା ଦେଖିପାରିବା ଆଉ ଇଏ ନିଜେ ବି ସୁଦ୍ଧା ସେଇ ପାରାମିଟର୍ସକୁ ସବୁ ଡାଇଗ୍ନୋସିସ୍ କରିବ। ଠିକ୍ ଅଛି। ତାପରେ କ'ଣ କହୁଛି ସିଏ? Here you will get all the real time data and real time protection etc. ତାମାନେ ତା ଦେହରେ ଆମେ ଟାଇମ୍ ବି ସେଟ୍ କରିପାରିବା ଆଉ ପ୍ରୋଟେକ୍ସନ୍ ବି ସେଟ୍ କରିପାରିବା। ଆମର କ'ଣ କ'ଣ ପ୍ରୋଟେକ୍ସନ୍ ଦରକାର ତାକୁ ବି ଆମେ ସେଟ୍ କରିପାରିବା ଆଉ ସିଏ ସେଇଟାକୁ ଆନାଲିସିସ୍ ବି କରିବ। ଠିକ୍ ଅଛି। ତାପରେ କ'ଣ? Safe start and stop operation. ସେ ମଟରକୁ ସେଫଲି ଷ୍ଟାର୍ଟ ବି କରିବ ଆଉ ମଟରକୁ ସେଫଲି ଷ୍ଟପ୍ ବି କରିବ। କାହିଁକିନା ଯେହେତୁ ଏତେ ପାରାମିଟର ସବୁ ଅଛି, ମଟରକୁ ଓବିୟସଲି ସେ ସେଫଲି ଷ୍ଟାର୍ଟ କରିବ ଆଉ ସେଫଲି ଷ୍ଟପ୍ କରିବ। ଠିକ୍ ଅଛି। Up to 100,000 volt, ହଁ, 1000 volt and 63 ampere ପର୍ଯ୍ୟନ୍ତ। ୟା ଦେହରେ ଗୋଟିଏ କ'ଣ ନା ଇଏ 63 ଆମ୍ପିୟର ପର୍ଯ୍ୟନ୍ତ ହିଁ ଆସେ, ଅତ୍ୟଧିକ ଆସେନି। ଠିକ୍ ଅଛି, ମନେ ରହିଲା? ଇଏ 63 ଆମ୍ପିୟର ପର୍ଯ୍ୟନ୍ତ ହିଁ ଆକୁ ଆମେ କ'ଣ କରିବା, ୟୁଜ୍ କରିପାରିବା। ଠିକ୍ ଅଛି। ତାପରେ କ'ଣ? Standard field bus connected in flexible communication interface. ତାମାନେ ଏଇଠି ଗୋଟିଏ କଥା ସେ ଗୋଟେ ଭଲ କଥା କହିଛି, standard field bus connected and flexible communication interface. ତାପରେ କ'ଣ ସେ କହୁଛି? Easily connect to any automation device of system such as PLC, SCADA and DCS. ଠିକ୍ ଅଛି। ଆମେ ଯେଉଁ PLC, SCADA ଆଉ DCSରେ ଆକୁ କନେକ୍ଟ କରିବା, ସେ ହେଉଛି କ'ଣ? Standard field bus connect flexible communication interface. ଆମର ଯେଉଁ କମ୍ୟୁନିକେସନ୍ ହେଲା କି ଇଣ୍ଟରଫେସ୍ କରିବା, ହେଲା କି, କେଉଁଠି? PLC, SCADA ଆଉ DCSରେ ତାର ଯେଉଁ କେବୁଲ ଆମେ ୟୁଜ୍ କରନ୍ତି, ହେଲା କି, ସେଟା ଫିଲ୍ଡ ବସ୍ କମ୍ୟୁନିକେସନ୍। ତମେ ଯାହା ବି ପ୍ରୋଫିବସ୍ ୟୁଜ୍ କର, ମୋଡ଼ବକ୍ସ ୟୁଜ୍ କର, ଯାହା ବି ତମେ ୟୁଜ୍ କଲେ ବି ତା ଦେହରେ ସବୁ ପୋର୍ଟ ଦେଇଛି, ହେଲା କି। ଯେମିତି ହେଇ ଦେଖ, ଏଇଠି ଦେଇଛି। ଆମେ ଏଠି କ'ଣ ପ୍ରୋଫିବକ୍ସ ୟୁଜ୍ କରିଛନ୍ତି।
ହେଲା କି? ଆମେ ଏଠି ପ୍ରୋଫିବକ୍ସ ୟୁଜ୍ କରୁଛନ୍ତି, ତୁମେ ମଡ଼ବାକ୍ସ ୟୁଜ୍ କର, ଇଣ୍ଟରନେଟ୍ ୟୁଜ୍ କର, ଯାହା ବି ତୁମେ ଚାହିଁବ ୟୁଜ୍ କରିପାରିବ କମ୍ୟୁନିକେସନ୍ ପାଇଁ। ଯେମିତିକି ଆମେ ଗୋଟିଏ ଜାଗାରେ ବସିକି ସ୍କାଡାରେ, ଠିକ୍ ଅଛି, ଆମେ ଗୋଟିଏ ଜାଗାରେ ବସିକି, ହେଲା କି, PLC ହଉ, ସ୍କାଡା ହଉ କିମ୍ବା DCSରେ, ହେଲା କି, ବସିକି ଆମେ ସେଠି ଏଇ ଯେଉଁ ପାରାମିଟର୍ସ ସବୁ ଆମେ ଚେକ୍ କରିପାରିବା। ଭୋଲ୍ଟେଜ୍ କେତେ ଯାଉଛି, ଫ୍ରିକ୍ୱେନ୍ସି କେତେ ଯାଉଛି, ଯାହା ବି ଯାଉଛି ସବୁ ଆମେ ଆ ଭିତରେ ଚେକ୍ କରିପାରିବା। ଓକେ, ବୁଝିହେଲା? ତାପରେ ଆମେ ସେଇ ଗୋଟିଏ ଜାଗାରେ ବସିକି, ହେଲା, ଏଇ ଗୋଟିଏ ଜାଗାରେ ବସିକି, ସପୋଜ ଧର ଇଏ ଗୋଟେ ମଟର। ଓକେ, ଏଇଠି ତମେ ଗୋଟେ କଥା ଦେଖ। ଓକେ, ଇଏ ହେଉଛି ତମର ମଟର, ଠିକ୍ ଅଛି। ଏଠି ଏଇ ମଟର ଲାଗିଛି। ଏ ଯେଉଁ ସିଷ୍ଟମଟା ଲାଗିଛି, ଟୋଟାଲ ସିଷ୍ଟମ, ଏଇ ହେଉଛି କ'ଣ ନା ଆମର, ହେଲା କି, ୟୁନିଭର୍ସାଲ ମଟର କଣ୍ଟ୍ରୋଲର, ଠିକ୍ ଅଛି, UMC। ତ ଏଇ UMC କି ଆମେ କ'ଣ କରିବା ନା ସ୍କାଡା ସହିତ ଯୋଡ଼ିବା ବା DCS ସହିତ ଯୋଡ଼ିଲେ, ଠିକ୍ ଅଛି। କେଉଁଠି ନା DCS ସହିତ ଯୋଡ଼ିଲେ, ଆମେ DCS ସହିତ ୟାକୁ ଯୋଡ଼ିଦେଲେ, ଠିକ୍ ଅଛି। ତ ଏଇ ଯେଉଁ DCS ସହିତ ଯୋଡ଼ିବା, ଏଇ DCS କ'ଣ ହେବ ନା ସେଇଠୁ ବସିକି ଆମେ ଚାହିଁଲେ ମଟର ଆମ୍ପିୟର ସେଟ୍ କରିପାରିବା, ଭୋଲ୍ଟେଜ ସେଟ୍ ମାନେ ପାରାମିଟର ଦେଖିପାରିବା ବା ଭୋଲ୍ଟେଜ ସେଟ୍ କରିବା। ଏତିକି ଭୋଲ୍ଟେଜରୁ ଅଧିକ ହେଲେ ମଟର ଟ୍ରିପ୍ କରିବା ଦରକାର, ଏତିକି ଭୋଲ୍ଟେଜରୁ କମ୍ ହେଲେ ମଟର ଟ୍ରିପ୍ କରିବା ଦରକାର। ଗ୍ରାଉଣ୍ଡ ଫଲ୍ଟ ସେଟ୍ କରିପାରିବା। ଅଲ୍ ପାରାମିଟର ଆମେ ସେ ଏଇ DCSରେ ବସିକି, ହେଲା କି, ଆମେ ଏଠି ଆନାଲିସିସ୍ କରିପାରିବା ଆଉ DCSରେ ବସିକି ଆମେ ଏଠି ସେଟ୍ ବି କରିପାରିବା। ଆଉ ପ୍ୟାନେଲ ପାଖକୁ ଯିବାକୁ ପଡ଼ିବ ନାହିଁ କି ଗୋଟିଏ ଗୋଟିଏ ବଟନ୍ ରଖିକି, ହେଲା କି, ଆମକୁ ସେଟ୍ କରିବାକୁ ପଡ଼ିବନି କି ଆମ୍ପିୟର ଏତିକି ସେଟ୍ କରିବା କି ଭୋଲ୍ଟେଜ ଏତିକି ସେଟ୍ କରିବା କି ଆର୍ଥ ଫଲ୍ଟ ହେଲେ ଏତିକି କି ଟ୍ରିପିଂ ଟାଇମ୍ ଏତିକି। ଆମେ ଏଠି ଆଉ ପ୍ୟାନେଲ ପାଖକୁ ଆସିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ସେଇ PLCରେ ହଉ କି DCSରେ ହଉ କି ସ୍କାଡାରେ ହଉ, ଯେଉଁଠି ଇଞ୍ଜିନିୟର ବସିଥିବ ସେଇଠୁ ଆମେ ୟାକୁ ସେଟ୍ କରିପାରିବା। ଏଇଟା ସବୁଠାରୁ ଆର ଗୋଟେ ବଡ଼ ଆଡ଼ଭାଣ୍ଟେଜ, ଠିକ୍ ଅଛି। ଆଉ ଇଏ ନିଜେ ବି ସୁଦ୍ଧା କ'ଣ କରିବ ନା ପାରାମିଟରକୁ ଆନାଲିସିସ୍ କରିବ ଆଉ ନିଜେ ବି ଏ ମଟରକୁ ପ୍ରୋଟେକ୍ସନ୍ କରିବ। ତ ଏ ଗୋଟିଏ ସିଙ୍ଗଲ ଡିଭାଇସ୍ ମାନେ ସମସ୍ତିଙ୍କି ଯୋଡ଼ିବ। ମଟରକୁ DCS ସହିତ ଯୋଡ଼ିବା ପାଇଁ ଆମକୁ ଏଇ ସିଙ୍ଗିଲ କମ୍ପୋନେଣ୍ଟ ହିଁ ଦରକାର। ଏ ଜାଗାରେ ଯଦି ଆମେ କୌଣସି ଇଲେକ୍ଟ୍ରୋନିକ୍ସ ରିଲେ ବସେଇଦେଲେ କିମ୍ବା ଥର୍ମାଲ ରିଲେ ବସେଇଦେଲେ, ସିଏ ତ କାମ କରିବ, ହେଲା କି। ଥର୍ମାଲ ରିଲେ ବି ଓଭରଲୋଡ଼ ପ୍ରୋଟେକ୍ସନ୍ ଅଛି, ଫେଜ୍ ଫେଲୁଅର୍ ଅଛି, ସର୍ଟ ସର୍କିଟ୍ ଅଛି। କିନ୍ତୁ ସବୁଠାରୁ ବଡ଼ କ'ଣ ନା ମଟରକୁ ଯେତେବେଳେ DCS ସହିତ ଯୋଡ଼ା ହେବ, ହେଲା କି, ରିଲେ ସେତେବେଳେ କାମ କରିବ ନାହିଁ। ପ୍ରୋଟେକ୍ସନ୍ ରିଲେରେ ସେଭଳି କିଛି ଇକ୍ୱିପମେଣ୍ଟ ନାହିଁ ଯାହାକୁ ଆମେ କ'ଣ କହନ୍ତି ମାନେ DCS ସହିତ ବା PLC ସହିତ ବା ସ୍କାଡା ସହିତ ଆମେ ସିଷ୍ଟମକୁ ଯୋଡ଼ିବା, ଠିକ୍ ଅଛି। ଏଇ ଗୋଟାଏ କମ୍ପୋନେଣ୍ଟ ୟୁନିଭର୍ସାଲ ମଟର କଣ୍ଟ୍ରୋଲର UMCର, ହେଲା କି, ଗୋଟିଏ ଅଛି ଯାହାକି ଆମେ ମଟରକୁ DCS ସହିତ ଯୋଡ଼ି ପାରିବା ଆଉ ସେଇଠୁ ବସିକି ଆମେ ପ୍ୟାନେଲ ପାଖକୁ ନ ଆସିକି ସବୁ ପାରାମିଟର ସେଟ୍ କରିପାରିବା। କିନ୍ତୁ ପ୍ରୋଟେକ୍ସନ୍ ରିଲେରେ ପ୍ୟାନେଲ ପାଖକୁ ଆସିବାକୁ ପଡ଼ିବ, ମାନୁଆଲି ତୁମକୁ କ'ଣ କରିବାକୁ ପଡ଼ିବ, ମାନେ ଆ ଦେହରେ ଯୋଡ଼ିବାକୁ, ମାନେ ପାରାମିଟର ସେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଟା ହେଉଛି ଆମର ଗଲା କ'ଣ ନା ଆପ୍ଲିକେସନ୍, ଠିକ୍ ଅଛି, ଏ ଯେଉଁ ଫିଚର୍ସ। ଓକେ, ତାପରେ ଆମେ କେଉଁ କେଉଁ ଜାଗାରେ ଆପ୍ଲାଏ କରନ୍ତି ବା କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିପାରିବା, application and use for universal motor control ବା UMC, ଆମେ କେଉଁ କେଉଁ ଜାଗାରେ ୟୁଜ୍ କରିପାରିବା, ଠିକ୍ ଅଛି। ପ୍ରଥମେ କ'ଣ? ଇଣ୍ଡଷ୍ଟ୍ରିଆଲ ମଟର କଣ୍ଟ୍ରୋଲର ପ୍ୟାନେଲ, ଆମର ଯେଉଁ MCC panel ରହିଲା, ଠିକ୍ ଅଛି। ଇଣ୍ଡଷ୍ଟ୍ରିଆଲ ମଟର କଣ୍ଟ୍ରୋଲ ପ୍ୟାନେଲ ବା MCC ପ୍ୟାନେଲରେ ଆମେ ୟୁଜ୍ କରିପାରିବା, ଠିକ୍ ଅଛି, ବା ୟୁଜ୍ ହୁଏ, ଠିକ୍ ଅଛି। ମଡ଼ର୍ଣ୍ଣ ଲିଫ୍ଟିଂ ସିଷ୍ଟମ୍, ଯେଉଁ ଏବେ ଯେଉଁ ଲିଫ୍ଟିଂ ସିଷ୍ଟମ୍ ସବୁ, ମଡ଼ର୍ଣ୍ଣ ଲିଫ୍ଟିଂ ସିଷ୍ଟମ୍ ସବୁ ଆସିଲାଣି, ହେଲା କି, ଗୋଟେ ଜାଗାରୁ ସାମାନ ଆଉ ଗୋଟେ ଜାଗାକୁ ଯାଉଛି, ଲିଫ୍ଟିଂ ସିଷ୍ଟମ୍, ସେ ଜାଗାରେ ବି ଆମେ କ'ଣ କରିବା, ହେଲା କି, ୟାକୁ ୟୁଜ୍ କରିପାରିବା, UMC କି ୟୁଜ୍ କରିପାରିବା। ତାପରେ ହେଉଛି କ'ଣ? ପ୍ରୋଟେକ୍ସନ୍ ମେସିନାରୀ ନା ପ୍ରଡକ୍ସନ୍ ମେସିନାରୀ। ତ ପ୍ରଡକ୍ସନ୍ ମେସିନାରୀ କ'ଣ? ଯେଉଁଠି ସବୁ ଧର ସପୋଜ ମାନେ ପ୍ରଡକ୍ସନ୍ ହେଉଛି, ତୁମର ସୂତା ମିଲ୍ ହେଲା, ସୂତା କଳ ହେଲା, ଯେକୌଣସି ତୁମର ପ୍ରଡକ୍ସନ୍ ଇଏ ହେଲା, ସେଠି କ'ଣ ହେବ? ଯେଉଁ ଛୋଟ ଛୋଟ ମଟର ସବୁ ବସିଥାଏ, 2 kilo watt, 5 kilo watt, 10 kilo watt, ତ ଏଇ ଯେଉଁ ମଟର ପାଇଁ ହେଲା, ସେଠି କ'ଣ ଭେରିଏବଲ୍ ଟାଇମ୍ରେ ହିଁ ମଟର ଚାଲିଥାଏ, ହେଲା କି। କାହିଁକି ନା ସେଠି ମାନେ ପ୍ରଡକ୍ସନ୍ ବନ୍ଦ ହେବା ଦରକାର ନାହିଁ ବା କେତେବେଳେ ଯଦି ଜାମ୍ ହେଇଗଲା କୌଣସି ଜିନିଷ, ମଟର ଉପରେ ଲୋଡ଼୍ ଆସିଯିବ, ତ ସେ ଜାଗାରେ ଆମେ ଆକୁ ୟୁଜ୍ କରାଯାଏ ବା ୟୁଜ୍ କରିପାରିବା, ଠିକ୍ ଅଛି। ତାପରେ ହେଉଛି କ'ଣ? ମିଲ୍ସ, ରୋଲିଂ ସିଷ୍ଟମ୍ ETC, ହେଲା କି। ତାମାନେ ଯେଉଁ ଆମର ରୋଲିଂ ମିଲ୍ ଅଛି, ବା ତୁମର ଯେଉଁଠି ରଡ଼ ଫଡ଼ ବାହାରୁଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ଯେଉଁ କନଭେୟାର ସିଷ୍ଟମ୍ ଅଛି, ଛୋଟ ଛୋଟ ମଟର, ସେ ଜାଗାରେ ବି ୟୁଜ୍ କରିବା। ତାପରେ ଇଲେକ୍ଟ୍ରିକ୍ ଟୁଲ୍ସ, ଯେଉଁଠି ଇଲେକ୍ଟ୍ରିକ୍ ଟୁଲ୍ସ ଇଏ ଅଛି, ସେଠି ବି ୟୁଜ୍ କରିବା ପାଇଁ ହେଲେ। Heavy hydraulic and mechanical machinery with electrical motor, ଯେଉଁଠି ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି, ଠିକ୍ ଅଛି। ହାଇଡ୍ରୋଲିକ୍ ତ ତୁମେ ଜାଣିଥିବ, ହେଲା କି? ଯେଉଁଠି ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି, ସେଠି ଯେଉଁ ହାଇଡ୍ରୋଲିକ୍ ସିଷ୍ଟମ୍ରେ ଯେଉଁ ଛୋଟ ଛୋଟ ମଟର ସବୁ ୟୁଜ୍ ହେଉଛି, ଯେଉଁଠି ଇଲେକ୍ଟ୍ରିକାଲ ମଟର ୟୁଜ୍ ହେଉଛି ହାଇଡ୍ରୋଲିକ୍ ସିଷ୍ଟମ୍ ପାଇଁ, ସେ ଜାଗାରେ ବି ଆମେ ଆକୁ ଲଗେଇ ପାରିବା ବା ୟୁଜ୍ ହୁଏ, ଠିକ୍ ଅଛି। ତ ଇଏ ହେଉଛି ତୁମର ଛଅଟା ଆପ୍ଲିକେସନ୍ ମୁଁ ଦେଇଛି। ଇଏ ଯେ ମାନେ ଅଲମୋଷ୍ଟ ଆମେ ସବୁ ଜାଗାରେ ୟୁଜ୍ କରିପାରିବା, ଯେଉଁ ଜାଗାରେ 63 ଆମ୍ପିୟରର କରେଣ୍ଟ ଯାଉଥିବ। ଓକେ, ବୁଝିହେଲା? ଯେଉଁ ଜାଗାରେ 63 ଆମ୍ପିୟର ପର୍ଯ୍ୟନ୍ତ କରେଣ୍ଟ ଯାଉଥିବ, ସେ ଜାଗା ଆପ୍ଲିକେସନ୍ ମାନଙ୍କରେ ଆମେ କ'ଣ UMC use କରିପାରିବା। ବୁଝିହେଲା? କେଉଁ ଜାଗାରେ ଆମେ ୟୁଜ୍ କରିପାରିବା? 63 ଆମ୍ପିୟର, ଠିକ୍ ଅଛି। 63 ଆମ୍ପିୟର ଯେଉଁ ଜାଗାରେ ଯାଉଥିବ, ସେ ଜାଗାରେ ଆମେ କ'ଣ କରିବା ନା UMC use କରିପାରିବା। ମନେ ରହିଲା? 63 ଆମ୍ପିୟରରୁ ତଳକୁ, not then up, ଠିକ୍ ଅଛି। 63 ଆମ୍ପିୟର ତଳକୁ ଆମେ କ'ଣ କରିବା, ଏଇ UMC use କରିପାରିବା। ଓକେ, ବୁଝିହେଲା? ତ ଆଜି ତମେ ଜାଣିଲ ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର। ଯଦି ଏହାର ଆଉ ଅଧିକ ଜାଣିବାର ଅଛି, ତାହେଲେ କମେଣ୍ଟ କର, ମୁଁ ପୁଣି ଏକ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।